ଚାଷୀ ସମସ୍ୟାକୁ ନେଇ ନବରଙ୍ଗପୁର ରାଇଘର ବନ୍ଦ। ଦୀର୍ଘ 5 ମାସ ହେଲା 344 ଜଣ ଚାଷୀ ମଣ୍ଡିରେ ଧାନ ଦେଇଥିଲେ ବି ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରତିବାଦରେ ବିଜେଡି ପକ୍ଷରୁ କଳା ଦିବସ ପାଳନ କରାଯିବା ସହିତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଚାଷୀଙ୍କୁ ତୁରନ୍ତ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିବା ପାଇଁ ଦାବି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ରାଇଘରଠାରୁ ନବରଙ୍ଗପୁର ରାସ୍ତାକୁ ଅବରୋଧ କରାଯାଇଛି। ଜରୁରୀ ସେବା ଯୋଗାଉଥିବା ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ଅଛି। ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ଯଥାଶୀଘ୍ର ଫେରାଇବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
344 ଜଣଙ୍କ ଚାଷୀ ପଇସା ଏପର୍ଯ୍ୟନ୍ତ ଆମ ସରକାର ଦେଇନାହାନ୍ତି। ପାଖାପାଖି 14,201 କୁଇଣ୍ଟାଲ, ତାର ସମୁଦାୟ 4,41,82,822 ଟଙ୍କା ପାଖାପାଖି ହେବ। ଏପର୍ଯ୍ୟନ୍ତ ସରକାର କାହିଁକି ନୀରବ ଅଛନ୍ତି? 4 ମାସ ହେଲାଣି। ମାନେ ଚାଷୀମାନେ ଏତେ କଷ୍ଟରେ, ମାନେ ହାଡ଼ଭଙ୍ଗା ପରିଶ୍ରମ କରିକିରି, ବ୍ୟାଙ୍କରୁ ଋଣ ଆଣିକିରି, ଲୋନ୍ କରିକିରି, ତାଙ୍କର ଯେଉଁ ମାନେ ଚାଷ କରିକିରି ଏପର୍ଯ୍ୟନ୍ତ କେତେ କଷ୍ଟରେ ମାନେ ଧାନ ଉପାର୍ଜନ କରିକିରି ମଣ୍ଡିରେ ଧାନ ଦେଇଥିଲେ, ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ତୁରନ୍ତ ସେ ମଣ୍ଡିରେ ଯେଉଁ ପଇସା ନିଆଯାଇଛି ତାକୁ ତୁରନ୍ତ ଏଇଟା ଦିଆଯାଉ, ନଚେତ ନହେଲେ ଆଗାମୀ ଦିନରେ ଆମର ବ୍ୟାପକ ଆନ୍ଦୋଳନ କରାଯିବ।
ବିଜେପି ସରକାର ଗୋଟେ ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଖାଲି ଚାଷୀ ବୋଲିକି ନାହିଁ, କେଉଁ ଇଏରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବର୍ଷେ ପୁରିଲାଣି କିଛି ବି କରିନାହାନ୍ତି। ତାଙ୍କର ନେତାମାନେ କହୁଛନ୍ତି, ବିଜେପିର ନେତାମାନେ ସେମାନେ ମିଡ଼ିଆ ସାମ୍ନାରେ ଆସିକିରି କହୁଛନ୍ତି ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ମାଟି ମଧ୍ୟ ପଡ଼ିନି ବୋଲି ସେମାନେ କହୁଛନ୍ତି। ତେଣୁ ଆମେ କହିବା କଥା ତ ବହୁତ ଦୂର, ବହୁତ ଦୂରର କଥା। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ବିଜେପି ସରକାର ବହୁତ ପ୍ରତିଶ୍ରୁତି ଦେଇକିରି ଆସିଥିଲେ। ସେତେବେଳେ କହିଥିଲେ ଆମେ ସମସ୍ତଙ୍କୁ ବିଭିନ୍ନ ଯୋଜନା ଦେବୁ, ନୂତନ ଯୋଜନା ଆମେ କରିବୁ, ତାପରେ ଆମେ ଯେତେ ସୁବିଧା ଅଛି ଆମେ ସେଇ ସୁବିଧା ସୁଯୋଗ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସମସ୍ତେ ଜନସାଧାରଣଙ୍କୁ ଆମେ ଖୁସିରେ ରଖିବୁ। କିନ୍ତୁ ଆଜି ଦେଖନ୍ତୁ, ସବୁ ଜନସାଧାରଣ କାନ୍ଦୁଛନ୍ତି, ସବୁ ଚାଷୀ କାନ୍ଦୁଛନ୍ତି, ଆଜି ସମସ୍ତେ ହନ୍ତସନ୍ତ ହେଇଗଲେଣି। ବର୍ଷେ ହେଇଗଲାଣି, ଆଜି କିଛି ସେ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ, ବର୍ଷେ ପୁରିଗଲାଣି ଆଉ ଚାଷୀମାନଙ୍କର ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇପାରୁନାହାନ୍ତି, କାହାକୁ ମଧ୍ୟ ସେ ଶାନ୍ତିରେ ରଖିପାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଯେ ବର୍ଷେ ଦେଖିଲୁ ତାଙ୍କର କାମ କିଛି କରିନାହାନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଲୁ।